ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 6 ନଭେମ୍ବର ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ସଂକ୍ଷେପରେ ଜାଣିବା। ତେବେ ତା ପୂର୍ବରୁ ଏବେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ତେବେ ଗତକାଲି ଫ୍ରେଣ୍ଡସ୍, ଗୋଟେ ଜବରଦସ୍ତ ଅନଲାଇନ୍ ୟର୍ଣ୍ଣିଂଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଯେଉଁଥିରେ କି ମୁଁ ପର୍ସନାଲ ଯେଉଁ ମେଥଡ଼ରେ ଖେଳେ, ଯେଉଁ ସିକ୍ରେଟ୍ ଟିପ୍ସ ଟ୍ରିକ୍ସ ୟୁଜ୍ କରିକି ଖେଳେ, ସବୁକିଛି ଓପନଲି ଭିଡ଼ିଓରେ ମୁଁ ସେୟାର କରିଛି। ଯଦି ଆପଣମାନେ ସମସ୍ତେ ଚାହୁଁଛନ୍ତି ଅନଲାଇନ୍ରୁ ଘରେ ବସିକି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, ଭିଡ଼ିଓଟିକୁ ଆଦୌ ବି ମିସ୍ କରିବେ ନାହିଁ। ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି, ଥରୁଟେ ନିଶ୍ଚୟ ଦେଖିନେବେ। କାହାକୁ ନେତା ବାଛିଲା ଧାମନଗର? ଆଜି ଖୋଲିବ ଇଭିଏମ୍, ଭୋଟ ଗଣତି ପୂର୍ବରୁ ଆସିଲା ଗଣ୍ଡଗୋଳର ଖବର। ତେବେ ଧାମନଗର ଉପନିର୍ବାଚନ ଫଳାଫଳ ଏଯାଏଁ ଆସିନଥିବା ବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏମିତି ଏକାଧିକ ଭିଡ଼ିଓ, ଯେଉଁ ଭିଡ଼ିଓକୁ ଭଦ୍ରକ ଧାମନଗର ନିର୍ବାଚନ ମଣ୍ଡଳୀର ନିର୍ବାଚନୀ ହିଂସାର ଦୃଶ୍ୟ ବୋଲି କୁହାଯାଉଛି। ତେବେ ଭାଇରାଲ ହେଉଥିବା ପ୍ରଥମ ଭିଡ଼ିଓଟି ଧାମନଗର ନିର୍ବାଚନୀ ମଣ୍ଡଳୀର ଖରପଦା ପଞ୍ଚାୟତର। ତେବେ ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି କି ଏକ ଗରିବ ପରିବାରର ଚାଳ ଛପର ଘରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଛନ୍ତି। ଏତିକିରେ ଦୁର୍ବୃତ୍ତଙ୍କ ମନ ଶାନ୍ତ ହୋଇନି। ମହିଳା ଜଣକ ତାଙ୍କ ପରିବାର ସହ ମିଶନ ଶକ୍ତି ଘରେ ଆଶ୍ରୟ ନେଇଥିବା ବେଳେ ଦିନ ଦ୍ୱିପହର ବେଳେ ତାଙ୍କୁ ଆକ୍ରମଣ ମଧ୍ୟ କରିଛନ୍ତି। ତେବେ ମିଶନ ଶକ୍ତି ଘରୁ ବଳପୂର୍ବକ ବାହାର କରିବାକୁ ଟଣାଓଟରା କରିଥିବାର ଦେଖାଯାଉଛି। ଆଉ ଏଥିପାଇଁ ସ୍ଥାନୀୟ ବିଜେଡି ସରପଞ୍ଚ, ତାଙ୍କ ପୁଅ ଓ ସମର୍ଥକଙ୍କୁ ଦାୟୀ କରିଛନ୍ତି ଆକ୍ରମଣର ଶିକାର ହୋଇଥିବା ମହିଳା। ସଡ଼କ ଦୁର୍ଘଟଣାରେ ସମସ୍ତ ଆହତଙ୍କୁ ମିଳିବ ମାଗଣା ଚିକିତ୍ସା, 18ଟି ଘରୋଇ ହସ୍ପିଟାଲରେ ମିଳିବ ସେବା। ତେବେ ରାଜ୍ୟରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ହ୍ରାସ କରିବାକୁ ଆମ ରାଜ୍ୟ ସରକାର ଏବେ ଏକ ନୂଆ ପଦକ୍ଷେପ ନେଇଛନ୍ତି। ତେବେ ପୂର୍ବରୁ ଦୁର୍ଘଟଣାଜନିତ ଆହତଙ୍କ ଚିକିତ୍ସା ପାଇଁ 11ଟି ଘରୋଇ ହସ୍ପିଟାଲକୁ ସାମିଲ କରାଯାଇଥିଲା। ତେବେ ଏହି ଲିଷ୍ଟରେ ଏବେ ସାମିଲ ହୋଇଛି ଆଉ ସାତଟି ଘରୋଇ ହସ୍ପିଟାଲ। ତେବେ ଏପରି ଭାବେ ମୋଟ 18ଟି ଘରୋଇ ହସ୍ପିଟାଲରେ ସଡ଼କ ଦୁର୍ଘଟଣାଜନିତ ଆହତମାନେ ମାଗଣାରେ ଚିକିତ୍ସା ପାଇପାରିବେ। ଗୁଜରାଟ ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ପାକିସ୍ତାନରୁ ଆସିଥିବା ହିନ୍ଦୁଙ୍କୁ ମିଳିବ ଭାରତର ନାଗରିକତା। ତେବେ ଆସନ୍ତା ଡିସେମ୍ବର ମାସ 1 ଓ 5 ତାରିଖରେ ଗୁଜରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ବିଜେପି, ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ନିଜ ନିଜର ରଣନୀତି ପ୍ରସ୍ତୁତ କରିବାରେ ବ୍ୟସ୍ତ। ଏହା ମଧ୍ୟରେ ପାକିସ୍ତାନରୁ ବିସ୍ଥାପିତ ହୋଇ ଆସିଥିବା ହିନ୍ଦୁଙ୍କ ପାଇଁ ବିଜେପି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ହିନ୍ଦୁ ପରିବାରଙ୍କୁ ନାଗରିକତା ପ୍ରଦାନ ନେଇ ଗୁଜରାଟର ଦୁଇ ଜିଲ୍ଲା ଆନନ୍ଦ ଓ ମେହସାଣାର ଜିଲ୍ଲାପାଳଙ୍କୁ ଅଧିକାର ପ୍ରଦାନ କରାଯାଇଛି। ଟି20 ୱାର୍ଲଡ କପ୍, ଶ୍ରୀଲଙ୍କାକୁ ହରାଇ ସେମିରେ ପହଞ୍ଚିଲା ଇଂଲଣ୍ଡ, ଅଷ୍ଟ୍ରେଲିଆର ସ୍ୱପ୍ନ ଚୁରମାର। ତେବେ ଚଳିତ ଟି20 ବିଶ୍ୱକପ୍ର ସୁପର 12 ପର୍ଯ୍ୟାୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ଗତକାଲି ଗ୍ରୁପ୍ ଏର ଅନ୍ତିମ ମ୍ୟାଚ୍ରେ ଇଂଲଣ୍ଡ ଶ୍ରୀଲଙ୍କା ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିଥିଲା। ପୂର୍ବରୁ ଏହି ଗ୍ରୁପ୍ରୁ ନ୍ୟୁଜିଲାଣ୍ଡ 7 ପଏଣ୍ଟ ହାସଲ କରି ସେମିଫାଇନାଲରେ ପହଞ୍ଚି ସାରିଛି। ତେବେ ଗତକାଲି ଇଂଲଣ୍ଡ ଶ୍ରୀଲଙ୍କାକୁ ପରାସ୍ତ କରି ଦ୍ୱିତୀୟ ଟିମ୍ ଭାବରେ ସେମିରେ ପହଞ୍ଚିଛି। ତେବେ ଉଭୟ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ 7 ପଏଣ୍ଟ ଲେଖାଏଁ ହାସଲ କରିଥିବା ବେଳେ ରନ୍ ରେଟ୍ ଦୃଷ୍ଟିରୁ ଆଗରେ ଥିବାରୁ ଇଂଲଣ୍ଡ ସେମି ଟକ୍କରରେ କଙ୍ଗାରୁକୁ ମାତ୍ ଦେବାରେ ସକ୍ଷମ ହୋଇଛି। କର୍ମଚାରୀଙ୍କ ଛଟେଇକୁ ନେଇ ମୁହଁ ଖୋଲିଲେ ଏଲନ୍ ମସ୍କ, କହିଲେ ଏହି କାରଣ ପାଇଁ ଚାକିରିରୁ ବାହାରୁଛନ୍ତି। ତେବେ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ପରେ ବର୍ତ୍ତମାନ ଆକ୍ସନ୍ ମୋଡ୍ରେ ଅଛନ୍ତି। ସେ କିଛି ଦିନ ମଧ୍ୟରେ ଅନେକ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ନିକଟରେ ସେ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଥିବା ବେଳେ ଏହାକୁ ନେଇ ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି। ସେ କେଉଁ କାରଣ ପାଇଁ କର୍ମଚାରୀମାନଙ୍କୁ ଛଟେଇ କରିଛନ୍ତି, ତାହା ବି ପ୍ରକାଶ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଭାରତରେ କାର୍ଯ୍ୟ କରୁଥିବା ଅଧିକାଂଶ କର୍ମଚାରୀଙ୍କୁ ବରଖାସ୍ତ କରିଛି ଟ୍ୱିଟର। ଏଥିସହିତ କମ୍ପାନୀ ଭାରତର ଅନେକ ବିଭାଗର ପୁରା ଦଳକୁ ମଧ୍ୟ ବରଖାସ୍ତ କରିଛି। ତେବେ ଛଟେଇ ପ୍ରସଙ୍ଗରେ ମସ୍କ ପ୍ରଥମ ଥର ପାଇଁ ଏମିତି ଏକ ବିବୃତ୍ତି ଦେଇଛନ୍ତି। ଗତକାଲି ଟ୍ୱିଟ୍ କରି କହିଛନ୍ତି ଯେ କମ୍ପାନୀ ପ୍ରତ୍ୟେକ ଦିନ 4 ମିଲିୟନ ଡଲାର କ୍ଷତି ସହୁଛି। ତେଣୁ ଦୁର୍ଭାଗ୍ୟବଶତଃ ଏବଂ ଅନ୍ୟ କୌଣସି ଉପାୟ ନ ପାଇ କମ୍ପାନୀ ଏପରି ନିଷ୍ପତ୍ତି ନେଉଛି। ଏତଦ୍ ବ୍ୟତୀତ ଏଲନ୍ ମସ୍କ ଆହୁରି କହିଛନ୍ତି ଯେ ଯେଉଁମାନଙ୍କୁ କମ୍ପାନୀର ଚାକିରିରୁ ଛଟେଇ କରିଛି, ସେମାନଙ୍କୁ 3 ମାସର ଦରମା ମଧ୍ୟ ପ୍ରଦାନ କରାଯାଇଛି। ଦିଲ୍ଲୀର ପ୍ରଦୂଷଣକୁ ନେଇ ଚିନ୍ତାରେ ସରକାର, ସବୁ ଜାଗାରେ 400 ପାର ହେଲା AQI। ତେବେ ଦିନକୁ ଦିନ ବିଷାକ୍ତ ହେବାରେ ଲାଗିଛି ଦିଲ୍ଲୀ ଏନ୍ସିଆର୍ର ବାୟୁମଣ୍ଡଳ। ଗତକାଲି ମଧ୍ୟ ଘନ ଧୂଆଁ ଯୋଗୁଁ ରାଜଧାନୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳର ଗୁଣବତ୍ତା ଗମ୍ଭୀର ସ୍ଥିତିରେ ରହିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁର ଗୁଣବତ୍ତା ଲଗାତାର ହ୍ରାସ ପାଇବାରେ ଲାଗିଛି। ଏହା ସହିତ ରାଜ୍ୟର ଅଧିକାଂଶ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଏବେ 400 ଉପରେ ପହଞ୍ଚିଛି, ଯାହା ଏବେ ରାଜ୍ୟବାସୀଙ୍କ ପାଇଁ ବିପଦ ଟାଣି ଆଣିଛି। ବୟକଟ୍ ପଠାନ କାହିଁକି କରୁଛି ଟ୍ରେଣ୍ଡ, ତା ପଛରେ କାରଣ କ'ଣ ଅଛି, ଆସନ୍ତୁ ଜାଣିବା। ତେବେ ଶାହରୁଖ ଖାନଙ୍କ ଫିଲ୍ମ ପଠାନର ଟିଜର ନଭେମ୍ବର 2 ତାରିଖ, ଅର୍ଥାତ୍ କିଙ୍ଗ ଖାନଙ୍କ ଜନ୍ମଦିନରେ ରିଲିଜ୍ ହୋଇଛି, ଯାହାକୁ ନେଇ ଶାହରୁଖ ଖାନଙ୍କ ଫ୍ୟାନ୍ସମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ଚଳଚ୍ଚିତ୍ରରେ ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହମ ମୁଖ୍ୟ ଭୂମିକାରେ ନଜର ଆସିବେ। ତେବେ ୟଶରାଜ ବ୍ୟାନରର ଏହି ପଠାନ ମୁଭି ବହୁଦିନ ପରେ ବଡ଼ ପରଦାରେ ଆସିବାକୁ ଯାଉଛି।
କିନ୍ତୁ ଏହା ରିଲିଜ୍ ହେବା ପୂର୍ବରୁ ହିଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। କିଛି ଲୋକ ଶାହରୁଖ ଖାନଙ୍କ ଏହି ଫିଲ୍ମକୁ ବୟକଟ୍ କରିବାକୁ ମଧ୍ୟ ଦାବି କରୁଛନ୍ତି, ଯାହାକୁ ଟ୍ୱିଟରରେ ଟ୍ରେଣ୍ଡ କରାଯାଉଛି। ତେବେ ପଠାନ ଫିଲ୍ମର ଟିଜର ରିଲିଜ୍ ହେବା ପରେ ୟୁଜରମାନେ ଏହାକୁ ୱାର୍ ସହ ତୁଳନା କରିଥିଲେ ଏବଂ ଏହାର ଭିଏଫ୍ଏକ୍ସର ମଜାକ ଉଡ଼ାଇଥିଲେ। ତେବେ ବୟକଟ୍ ପଠାନ ଏବେ 2 ଦିନ ହେବ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଥିବାର ଜଣାପଡ଼ିଛି। ସ୍ୱାଧୀନ ଭାରତର ପ୍ରଥମ ଭୋଟରଙ୍କ ପରଲୋକ, ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ କରିଥିଲେ ମତଦାନ। ତେବେ ସ୍ୱାଧୀନ ଭାରତର ପ୍ରଥମ ଭୋଟର ଭାବେ ଗୌରବ ଅର୍ଜନ କରିଥିବା କିନ୍ନୌରର ଶ୍ୟାମ ଶରଣ ନେଗିଙ୍କ ପରଲୋକ ହୋଇଛି। 106 ବର୍ଷ ବୟସରେ ନେଗିଙ୍କ ପରଲୋକ ହୋଇଛି। ହିମାଚଳ ପ୍ରଦେଶର କାଲପା ବାସଭବନରେ ସେ ସବୁଦିନ ପାଇଁ ଆଖି ବୁଜିଛନ୍ତି। 1951 ପ୍ରଥମ ସାଧାରଣ ନିର୍ବାଚନରେ ସେ ପ୍ରଥମ ଭୋଟ ଦେଇଥିଲେ। ନିଜ ଜୀବନକାଳ ଭିତରେ 34 ଥର ଭୋଟ ଦେଇଛନ୍ତି ନେଗି। ହ୍ୟାପି ବାର୍ଥଡେ ବିରାଟ କୋହଲି, 34 ବର୍ଷରେ ପାଦ ଥାପିଲେ ରନ୍ ମେସିନ୍ ବିରାଟ କୋହଲି। ତେବେ 1988 ମସିହା ନଭେମ୍ବର 5 ତାରିଖ ଭାରତର ରାଜଧାନୀ ଦିଲ୍ଲୀରେ ହୋଇଥିଲା କ୍ରିକେଟର ରାଜ। ପ୍ରେମ କୋହଲି ଏବଂ ସରୋଜ କୋହଲିଙ୍କ କୋଳରେ ଜନ୍ମ ନେଇଥିଲେ ଇଣ୍ଡିଆନ୍ କ୍ରିକେଟର ଟିମ୍ର ଭବିଷ୍ୟତ। ଗେହ୍ଲାରେ ପରିବାର ଲୋକ ନାଁ ଦେଇଥିଲେ ବିରାଟ ବିରାଟ କୋହଲି, ଯିଏ ଆଜି ବିଶ୍ୱ କ୍ରିକେଟ ଇତିହାସରେ ପାଲଟିଛନ୍ତି କିଙ୍ଗ କୋହଲି। ତେବେ ଗତକାଲି ତାଙ୍କର ଜନ୍ମଦିନ ଅବସରରେ 34 ବର୍ଷରେ ସେ ଏବେ ପାଦ ଥାପିଛନ୍ତି। ଆସନ୍ତା 10ରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି, ବନ୍ଦ ରହିବ ସାଧାରଣ ଦର୍ଶନ। ତେବେ ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ମଧ୍ୟାହ୍ନରେ ଶ୍ରୀମତୀ ମୁର୍ମୁ ପୁରୀରେ ପହଞ୍ଚି ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶନ ସରିବା ପରେ ସେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିବେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ଏହା ହେଉଛି ରାଷ୍ଟ୍ରପତି ହେବା ପରେ ପ୍ରଥମ ଗସ୍ତ। ଗରିବଙ୍କ ପାଇଁ ବଡ଼ ଖୁସି ଖବର, ରାଜ୍ୟକୁ ମିଳିବ 9 ଲକ୍ଷରୁ ଅଧିକ ପିଏମ୍ ଆବାସ। ତେବେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଓଡ଼ିଶାକୁ ମିଳିବ 9 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପୂର୍ବରୁ ଏନେଇ ବିବାଦ ଦେଖାଦେଇଥିବା ବେଳେ ଏବେ ବାଟ ଫିଟିଛି। ନିକଟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଞ୍ଚାୟତରାଜ ମନ୍ତ୍ରାଳୟ ସହିତ ଯୋଗାଯୋଗ କରି ରାଜ୍ୟର ହକ୍ ନେଇ ଆଲୋଚନା କରିଥିଲେ। ଏହାପରେ ରାଜ୍ୟ ସରକାରଙ୍କୁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ମଗାଯାଇଥିଲା। ତେବେ ନଅଟି ଜିଲ୍ଲାର ଯୋଗ୍ୟ ହିତାଧିକାରୀ, ବାତ୍ୟା ଫନି ହିତାଧିକାରୀ ଓ ଅନ୍ୟ ବର୍ଗର ହିତାଧିକାରୀଙ୍କ ତାଲିକା ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ହୋଇଥିବାର ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି ଏବଂ ଖୁବ୍ ଶୀଘ୍ର ଏସବୁ କ୍ଷତିଗ୍ରସ୍ତ ହୋଇଥିବା ଫନିରେ ହିତାଧିକାରୀଙ୍କୁ ମିଶାଇ ମୋଟ 9 ଲକ୍ଷ ଆବାସ ଯୋଜନାରେ ଘର ମିଳିବା ପାଇଁ ଯାଉଛି। ଲାଗିଲା ଏଲର୍ଟ, ରାଜଧାନୀରେ ଏହି ଗାଡ଼ି ପାଇଁ ଏବେ ଲାଗିଲା ନୋ ଏଣ୍ଟ୍ରି। ତେବେ ପ୍ରତିଦିନ ରାଜଧାନୀ ଦିଲ୍ଲୀକୁ ବିଭିନ୍ନ ରାଜ୍ୟରୁ ଅନେକ ଗାଡ଼ି ଯାତାୟାତ କରିଥାଏ। କିନ୍ତୁ ଏବେ ସରକାର ଏହା ଉପରେ ନାନା କଟକଣା ଜାରି କରିଛନ୍ତି। କିଛି ଗାଡ଼ିକୁ ଦିଲ୍ଲୀ ସୀମା ଭିତରକୁ ପଶିବା ଉପରେ ମଧ୍ୟ ରୋକ ଲଗାଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ବୃଦ୍ଧି ପାଉଥିବା ବାୟୁ ପ୍ରଦୂଷଣକୁ ନଜରରେ ରଖି ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ପରିବର୍ତ୍ତନ କରାଯାଇଛି ଏବଂ କେଉଁ ଗାଡ଼ିକୁ ଦିଲ୍ଲୀରେ ଲାଗିଛି ନୋ ଏଣ୍ଟ୍ରି। ତେବେ ରାଜଧାନୀର ଦିଲ୍ଲୀରେ ବର୍ତ୍ତମାନ ବାୟୁ ଶ୍ୱାସକ୍ରିୟା ଆଦୌ ବି ଉପଯୁକ୍ତ ନୁହେଁ। ବିନା ମାସ୍କରେ ବାହାରକୁ ବାହାରିବା ବି ଶରୀର ପାଇଁ କ୍ଷତିକାରକ। ତେବେ ଦିଲ୍ଲୀର ଏକ୍ୟୁଆଇ ତଥ୍ୟ ରେକର୍ଡ କରିବାର ମେସିନ୍ ଲାଗିଥିବା 50ଟି ସ୍ଥାନରୁ 84% ଅର୍ଥାତ୍ 42ଟି ଜାଗାରେ ବାୟୁମଣ୍ଡଳର ସ୍ତର ଏବେ ବିପଜ୍ଜନକ ରହିଛି। ତେବେ ଅତ୍ୟାବଶ୍ୟକୀୟ ଜିନିଷ ଆମଦାନୀ କରୁଥିବା ଟ୍ରକ୍ ବ୍ୟତୀତ ଅନ୍ୟାନ୍ୟ ଟ୍ରକ୍ଗୁଡ଼ିକୁ ଏବେ ଦିଲ୍ଲୀରେ ନୋ ଏଣ୍ଟ୍ରି ବୋର୍ଡ ଲଗାଯାଇଛି। ଏହି ଟ୍ରକ୍ଗୁଡ଼ିକୁ ଏବେ ଦିଲ୍ଲୀ ଭିତରକୁ ପ୍ରବେଶ ପାଇଁ ଆଦୌ ବି ଅନୁମତି ମିଳିବ ନାହିଁ। ନିଜ ଉପରେ ନିଜେ ଆକ୍ରମଣ କରାଇଛନ୍ତି ଇମ୍ରାନ, ପାକ୍ ଗୁଇନ୍ଦା ଏଜେନ୍ସିର ସନ୍ଦେହ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ପ୍ରତିଦିନ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳୁଛି। ତେବେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଏକ ନୂଆ କଥା କହିଛି। ଇମ୍ରାନଙ୍କ ଉପରେ ଅନ୍ୟ କୌଣସି ବି ରାଜନୈତିକ ଦଳ ନୁହନ୍ତି, ବରଂ ଖୋଦ୍ ଇମ୍ରାନଙ୍କ ଦଳ ପାକିସ୍ତାନ ତେହେରିକ ଏ ଇନସାଫ ବା ପିଟିଆଇ ଆକ୍ରମଣ କରିଛି ବୋଲି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଅନୁମାନ କରୁଛି। ରିଲିଜ୍ ହେଉ ହେଉ ବାବୁସାନ ଅଭିନୀତ ଦମନର ହେଲା ଅନଲାଇନ୍ ପାଇରେସି, ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ନେଇ ଆସିଲା ଅଭିଯୋଗ। ତେବେ ଜଣେ ଡାକ୍ତରଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର ଦମନର ଅନଲାଇନ୍ ପାଇରେସି ହୋଇଥିବା ନେଇ ଅଭିଯୋଗ ଆସିଛି। କିଛି ୟୁଟ୍ୟୁବ୍ ଚ୍ୟାନେଲରେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ରଟି ଏବେ ଅପଲୋଡ଼ ହୋଇଛି। ତେବେ ଫିଲ୍ମ ହଲ୍ରେ ବେଆଇନ ସୁଟିଂ କରାଯାଇଥିବା ନେଇ ଦମନର ପ୍ରଯୋଜକ ଦୀପେନ୍ଦ୍ର ସାମଲ ସାଇବର ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଏ ଫର୍ ଆପଲ୍ ଛାଡ଼ନ୍ତୁ, ଏ ଫର୍ ଅର୍ଜୁନ ପଢ଼ନ୍ତୁ, ନୂଆ ବର୍ଣ୍ଣମାଳାକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଆପଣଙ୍କ ପିଲା ହୁଅନ୍ତୁ କି ଆପଣ ପିଲାଦିନେ ଇଂରାଜୀ ଶିଖିବାକୁ A for apple, B for ବଲ୍ର ଘୋଷା ଅନେକ ଥର କରିଥିବେ। ଇଂରାଜୀ ଅକ୍ଷରଗୁଡ଼ିକୁ ସହଜରେ ମନେ ରଖିବା ପାଇଁ ଚାରିପାଖରେ ଦେଖୁଥିବା କିଛି ସାମଗ୍ରୀ ସହ ସାମଞ୍ଜସ୍ୟ ସ୍ପେଲିଂକୁ ନେଇ ସାଧାରଣତଃ ବହିରେ ଉଲ୍ଲେଖ ରହିଥାଏ।
ତେବେ ବର୍ତ୍ତମାନ ଉତ୍ତରପ୍ରଦେଶର ଏକ ବିଦ୍ୟାଳୟ କାହିଁ କେତେ କାଳରୁ ଚାଲି ଆସୁଥିବା ଏହି ଧାରାକୁ ଏବେ ବଦଳାଇବାକୁ ଚେଷ୍ଟା କରିଛି। ଆଉ ଏହି ବିଦ୍ୟାଳୟରେ ଇଂରାଜୀ ଅକ୍ଷରଗୁଡ଼ିକ ସହ ଭାରତୀୟ ମହାପୁରୁଷ, ପୌରାଣିକ ଚରିତ୍ରମାନଙ୍କୁ ସାମିଲ କରିଛି। ଉଦାହରଣ ସ୍ୱରୂପ, ଏ ଫର୍ ଆପଲ୍ ବଦଳରେ A for Arjun, B for ball ବଦଳରେ ବି ଫର୍ ବଳରାମ ଉଲ୍ଲେଖ କରିଛି। ସେହିପରି ସି ଫର୍ ଚାଣକ୍ୟ ବୋଲି ଲେଖାଯାଇଛି, ଯାହାକୁ ନେଇ ଏବେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ମୁଁ ଯଦି ଠକ, ତେବେ ରାଜ୍ୟସଭା ଆସନର ଅଫର ଦେଇ ମୋ ଠାରୁ କାହିଁକି 50 କୋଟି ନେଇଥିଲ? କେଜରିୱାଲଙ୍କୁ ସୁକେଶଙ୍କ ପ୍ରଶ୍ନ। ତେବେ 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜେଲରେ ଥିବା କନମ୍ୟାନ୍ ସୁକେଶ ଚନ୍ଦ୍ରଶେଖର ଦିଲ୍ଲୀ ଉପରାଜ୍ୟପାଳ ଭି.କେ. ସକ୍ସେନାଙ୍କୁ ଆଉ ଏକ ପତ୍ର ଲେଖିଛନ୍ତି। ପ୍ରଥମ ପତ୍ରରେ ଆମ୍ ଆଦମୀ ପାର୍ଟିର ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ତାଙ୍କଠାରୁ 10 କୋଟି ଟଙ୍କା ନେଇଥିଲେ ବୋଲି ଦାବି କରିଥିଲେ ସୁରେଶ। ଏବେ ଦ୍ୱିତୀୟ ପତ୍ରରେ ରାଜ୍ୟସଭା ଆସନର ଅଫର ଦେଇ ଆପ୍ ତାଙ୍କଠାରୁ 50 କୋଟି ଟଙ୍କା ନେଇଥିବାର ଦାବି କରିଛନ୍ତି ସୁକେଶ। ଚୀନ ଗୁପ୍ତଚର ଜାହାଜ ଆସୁଥିବାରୁ ଅଗ୍ନି ପରୀକ୍ଷଣ ସ୍ଥଗିତ ରଖିବ ଭାରତ। ତେବେ ଆସନ୍ତା ସପ୍ତାହରେ ଭାରତ ପକ୍ଷରୁ ଅଗ୍ନି ସିରିଜ୍ କ୍ଷେପଣାସ୍ତ୍ରର ଏକ ବ୍ୟବହାରିକ ପରୀକ୍ଷଣ କରିବାକୁ ଯୋଜନା ଥିବାବେଳେ ଚୀନର ଏକ ଗୁପ୍ତଚର ଜାହାଜ ଭାରତ ମହାସାଗରରେ ପ୍ରବେଶ କରିଛି। ଏହି ଜାହାଜ ଶ୍ରୀଲଙ୍କା ଉପକୂଳକୁ ଆସିବାର ସମ୍ଭାବନା ଥିବାରୁ ଭାରତ ପକ୍ଷରୁ କ୍ଷେପଣାସ୍ତ୍ର ପରୀକ୍ଷଣକୁ ଏବେ ସ୍ଥଗିତ ରଖାଯାଇପାରେ ବୋଲି ସୂଚନା ମିଳିଛି। ହିମାଚଳ ନିର୍ବାଚନୀ ଇସ୍ତାହାରରେ କଂଗ୍ରେସର 10ଟି ଗ୍ୟାରେଣ୍ଟି, ଯୁବକଙ୍କୁ ଚାକିରି, ମାଗଣା ବିଜୁଳି। ତେବେ ସିମଲାସ୍ଥିତ ଦଳୀୟ ମୁଖ୍ୟାଳୟରେ ଗତକାଲି କଂଗ୍ରେସ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ତାର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିଛି। ଏଥିରେ ପୁରାତନ ରାଜନୈତିକ ଦଳ କଂଗ୍ରେସ ଯୁବାଙ୍କ ପାଇଁ କର୍ମସଂସ୍ଥାନ ବ୍ୟବସ୍ଥା, 300 ୟୁନିଟ୍ ମାଗଣା ବିଜୁଳି ଏବଂ ମହିଳାମାନଙ୍କୁ ମାସିକ ଅନୁକମ୍ପା ରାଶି ସମେତ ରାଜ୍ୟବାସୀଙ୍କୁ 10ଟି ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦେଇଛି। ଗିନିଜ୍ ୱାର୍ଲଡ ରେକର୍ଡସରେ ସାମିଲ ହେବ କଟକ, 15 ମିନିଟ୍ରେ 10,000 କାଗଜ ଡଙ୍ଗା ନିର୍ମାଣ। ତେବେ ଗିନିଜ୍ ୱାର୍ଲଡ ରେକର୍ଡସରେ ସାମିଲ ହେବ ସିଲଭର ସିଟି କଟକ। 15 ମିନିଟ୍ରେ 10,000 କାଗଜ ଡଙ୍ଗା ନିର୍ମାଣ କରି ଏହି ଉପାଧି ହାସଲ କରିବା ଦିଗରେ ନଜର ରଖିଛନ୍ତି କଟକ। ତେବେ ବାଲିଯାତ୍ରା ସମୟରେ ପ୍ରାୟତଃ 12 ତାରିଖରେ ବାରବାଟୀରେ ଏହି କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। 15 ମିନିଟ୍ରେ ତିଆରି କରାଯିବ 10,000 କାଗଜ ଡଙ୍ଗା, ଯାହାଦ୍ୱାରା କଟକ ଐତିହାସିକ ବାଲିଯାତ୍ରା ଗିନିଜ୍ ୱାର୍ଲଡ ରେକର୍ଡସ କରିପାରିବ। ଦୀର୍ଘ 46 ବର୍ଷ ପରେ ଦୃଶ୍ୟମାନ ହେବ ବିରଳ ଚନ୍ଦ୍ରଗ୍ରହଣ, ଜାଣନ୍ତୁ ପାକକର୍ମ ଓ ଦେବନୀତିର ସମୟ। ତେବେ ଚଳିତ ମାସ 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣମୀ ଦିନ ବର୍ଷର ଏକମାତ୍ର ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ସ୍ପର୍ଶ ହେଉଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ତେଣୁ ମଙ୍ଗଳବାର 8 ତାରିଖ ପୁରୀ, ଓଡ଼ିଶା ତଥା ଦେଶରେ ଏକ ସମୟରେ, ଅର୍ଥାତ୍ ଗ୍ରହଣ ସ୍ପର୍ଶ ଦିବା 2 ଘଟିକା 39 ମିନିଟ୍ ସମୟରେ ଏବଂ ଗ୍ରହଣ ମଧ୍ୟ ଦିବା 4 ଘଣ୍ଟିକା 19 ମିନିଟ୍ ସମୟ, ଗ୍ରହଣ ଦୃଶ୍ୟ ଆରମ୍ଭ ସନ୍ଧ୍ୟା 5 ଘଣ୍ଟା 6 ମିନିଟ୍ 29 ସେକେଣ୍ଡରେ ସମୟ ଏବଂ ଗ୍ରହଣ ମୋକ୍ଷ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ସମୟରେ ଶେଷ ହେବ। ତେବେ ଏ ସମ୍ପର୍କରେ କ'ଣ ରହିଛି ପାକକର୍ମ ଓ ଦେବନୀତିର ନିୟମ, ଆମ ଟେଲିଗ୍ରାମ ଚ୍ୟାନେଲରୁ ଜାଣିପାରିବେ। ମହାକାଶରୁ ଖସିଲା ଚୀନର 23 ଟନ୍ ଓଜନର ରକେଟ୍, ପ୍ରଶାନ୍ତ ମହାସାଗରରେ ଖସି ପଡ଼ିଥିବାର ଆମେରିକା ସ୍ପେସ୍ କମାଣ୍ଡର ସୂଚନା। ତେବେ ଟଳିଲା ବଡ଼ ବିପଦ। ଅନେକ ଆଶଙ୍କା ପରେ ଶେଷରେ ପ୍ରଶାନ୍ତ ମହାସାଗରରେ ଖସିଛି ଚୀନର ଅନିୟନ୍ତ୍ରିତ ରକେଟ୍। 23 ଟନ୍ ଓଜନର ଚୀନ ରକେଟ୍ ଲଙ୍ଗ ମାର୍ଚ୍ଚ 5B ଅନିୟନ୍ତ୍ରିତ ହୋଇପଡ଼ିବା ପରେ ଏହାକୁ ନେଇ ଅନେକ ଆଶଙ୍କା ଦେଖାଦେଇଥିଲା, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଚେତାଇ ଦେଇଥିଲେ ଯେ ଏହାର ଧ୍ୱଂସାବଶେଷ ଯେକୌଣସି ମୁହୂର୍ତ୍ତରେ ପୃଥିବୀ ପୃଷ୍ଠରେ ପଡ଼ିପାରେ। ଏବେ ଆମେରିକା ସ୍ପେସ୍ କମାଣ୍ଡ ସ୍ପଷ୍ଟ କରିଛି ଯେ ଏହାର ଧ୍ୱଂସାବଶେଷ ପ୍ରଶାନ୍ତ ମହାସାଗରରେ ପଡ଼ିଛି। ଓଡ଼ିଶାରେ 5000 ଗାଁରେ ଖୋଲିବ ବିହନ ବ୍ୟାଙ୍କ, ବଦଳିଯିବ ଚାଷୀଙ୍କର ଭବିଷ୍ୟତ। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟର 5000 ଗାଁରେ ଖୋଲିବାକୁ ଯାଉଛି ବିହନ ବ୍ୟାଙ୍କ। ଏଥିପାଇଁ ରାଜ୍ୟ ସରକାର 10 ବର୍ଷରେ ଖର୍ଚ୍ଚ କରିବେ ପ୍ରାୟ 150 କୋଟି ଟଙ୍କା। ଏଣିକି ପାରମ୍ପରିକ ପଦ୍ଧତିକୁ ଛାଡ଼ି ଉନ୍ନତ କିସମର ବିହନ ବ୍ୟବହାର କରାଯିବ। 2030 ମସିହା ସୁଦ୍ଧା କୃଷି କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବାକୁ ଆମ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସୁରକ୍ଷିତ ମାଛ ଧରିବା ପାଇଁ ଲୋକାର୍ପିତ ହେଲା ମୋବାଇଲ ଆପ୍, ମିଳିବ ପାଣିପାଗର ଆଗୁଆ ସୂଚନା। ତେବେ ସୁରକ୍ଷିତ ଏବଂ ଅଧିକ ପରିମାଣରେ ମାଛ ଧରିବାରେ ମତ୍ସ୍ୟଜୀବୀଙ୍କ ପାଇଁ ସହାୟକ ହେବ ସିକ୍ୟୋର ଫିସିଂ ମୋବାଇଲ ଆପ୍। ରାଜ୍ୟ ସରକାରଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ବିକାଶ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହାୟତାରେ ପ୍ରସ୍ତୁତ ଆପ୍କୁ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗତକାଲି ଲୋକାର୍ପଣ କରିଛନ୍ତି। କୃଷି ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କହିଛନ୍ତି ଯେ ଏହି ଆପ୍ ଦ୍ୱାରା ମତ୍ସ୍ୟଜୀବୀମାନେ ପାଣିପାଗର ପୂର୍ବ ସୂଚନା ପାଇପାରିବେ। ୟୁକ୍ରେନ୍ ପାଇଁ ଆମେରିକାର ଯୁଦ୍ଧ ସହାୟତା ପ୍ୟାକେଜ, ହକ୍ ମିସାଇଲ୍, ଫିନିକ୍ସ ଡ୍ରୋନ୍ ଏବଂ ଆହୁରି ଅନେକ ଅସ୍ତ୍ରଶସ୍ତ୍ର। ତେବେ ୟୁକ୍ରେନ୍ ପାଇଁ ଯୁଦ୍ଧ ସହାୟତା ଭାବେ ହାରାହାରି 400 ନିୟୁତ ଡଲାର ପ୍ୟାକେଜରେ ଆମେରିକା ପୁନଃ ବିକାଶିତ ଟି-72 କମାଣ, ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ହକ୍ କ୍ଷେପଣାସ୍ତ୍ର, ଫିନିକ୍ସ ଘୋଷ୍ଟ ଡ୍ରୋନ୍ ଆଦି ଅନେକ ଅସ୍ତ୍ରଶସ୍ତ୍ର ରହିଛି ବୋଲି ଶୁକ୍ରବାର ଦିନ ପେଣ୍ଟାଗନ୍ ଘୋଷଣା କରିଛି। ତେବେ ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଯେମିତି କେହି ନ ଭୁଲି ଯାଆନ୍ତି। ଆଉ ଜାଣି ରଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ପୁନର୍ବାର ନୂଆ ଆବେଦନ ଆରମ୍ଭ ହୋଇଯାଇଛି। ଭୂମିହୀନ ଚାଷୀଙ୍କ ପାଇଁ ସ୍ପେଶାଲ ରହିଛି ଏଇ ଯେଉଁ ନୂଆ ଆବେଦନ। ତେବେ ଭୂମିହୀନ ଚାଷୀ 5000 ଟଙ୍କାର ସହାୟତା ରାଶି ପାଇପାରିବେ। ଅଧିକରୁ ଅଧିକ ସୂଚନା ପାଇଁ ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖିନିଅନ୍ତୁ।